ଆଜି ସକାଳ ୮ଟା ସମୟରେ ଉତ୍କଳ ବାହିନୀ ଓଡ଼ିଶା ପରିବାର ପକ୍ଷରୁ ବେଳଭୁ ଛକ, କଟକ ତ୍ରିଶୁଳିଆ ନେତାଜୀ ସୁବାଷ ବୋଷ ସେତୁ ନିକଟରେ ରାଜ୍ୟ ଆବାହକ ପୁଣ୍ୟଲୋକ ମହାନ୍ତିଙ୍କ ନେତୃତ୍ୱରେ ୭୪ତମ ସ୍ବାଧୀନତା ଦିବସ ପାଳନ କରାଯାଇଛି। ଏହି ଅବସରରେ ଉତ୍କଳ ବାହିନୀ ପକ୍ଷରୁ ପତାକା ଉତ୍ତୋଳନ କରିବା ସହ ଜାତୀୟ ସଙ୍ଗୀତ ଗାନ କରାଯାଇଥିବା ସହିତ ଭାରତ ତଥା ଓଡ଼ିଶାର ପ୍ରମୁଖ ବିନ୍ଧାଣୀଙ୍କ ସ୍ମୃତିକୁ ନମନ କରାଯାଇଥିଲା। ବିଶ୍ୱ ମହାମାରୀ କରୋନାର ସାମାଜିକ ଦୂରତା ନିୟମକୁ ପାଳନ କରି ସମସ୍ତ କର୍ମକର୍ତ୍ତାମାନେ ପତାକା ଉତ୍ତୋଳନ କରିବା ସହ କଟକ ମହାନଗର ନିଗମର କର୍ମକର୍ତ୍ତାମାନଙ୍କୁ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏଥିସହିତ ସିଡିଏ ଫେଜ୍ ୨ ଥାନା ଆଇଆଇସି ବିଜୟିନୀ ସିଂହ, ଲାଲବାଗ ଥାନା ଅଧିକାରୀ ଆଶୁତୋଷ ମିଶ୍ର ଏବଂ କଟକ ସଦର ଆଇଆଇସି ସୁଧାଂଶୁ ଭୂଷଣ ଜେନାଙ୍କୁ ମଧ୍ୟ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି ପରିପେକ୍ଷୀରେ ବିଜେପିର କର୍ପୋରେଟର ଶ୍ରୀ ବିଜୟ କୁମାର ଦଳାଇ ମୁଖ୍ୟ ବକ୍ତା ଭାବେ ଯୋଗଦେଇ କହିଥିଲେ, ଉତ୍କଳ ବାହିନୀ ସଦାସର୍ବଦା କରୋନା ଯୋଦ୍ଧାଙ୍କ ସହ ମିଶି ଏହି ଲଢ଼େଇରେ ଠିଆ ହୋଇ ରହିବେ ଏବଂ ନିଜକୁ ନିସ୍ୱାର୍ଥ ଭାବରେ ଦେଶ ପାଇଁ କାର୍ଯ୍ୟ କରିବେ। ଏହି କାର୍ଯ୍ୟକ୍ରମରେ ଆବାହକ ପୁଣ୍ୟଶ୍ଲୋକଙ୍କ ସହ ତାଙ୍କ କର୍ମୀ ଯଥା ଗୋପାଳ ମହାରଣା, ପ୍ରଶାନ୍ତ ସେଠୀ, ଦେବେନ୍ଦ୍ର ଦାସ, ପ୍ରଦୀପ ଘଡ଼େଇ, ନୀଲମ ଦାସ, ରଞ୍ଜନ ମହାରଣା, ସୋନି ପଟ୍ଟନାୟକ, ସରସ୍ୱତୀ ବେହେରା ଏବଂ ଶ୍ରୀକାନ୍ତ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ପଥପ୍ରାନ୍ତଙ୍କୁ ମିଷ୍ଟାନ୍ନ ପ୍ରଦାନ କରିଥିଲେ। କଟକରୁ ପ୍ରଦୀପ କୁମାର କାଣ୍ଡିଙ୍କ ରିପୋର୍ଟ, JBN TV.
ପୁଣ୍ୟଶ୍ଲୋକ ମହାନ୍ତି, ଓଡ଼ିଶା ଉତ୍କଳ ବାହିନୀର ଆବାହକ।
ସାର୍, କ'ଣ କହିବେ, ଆଜି ଦେଶର ଯେଉଁ ୭୪ତମ ସ୍ୱାଧୀନତା ଦିବସରେ ଆପଣଙ୍କର ଓଡ଼ିଶା ଉତ୍କଳ ବାହିନୀ ତରଫରୁ ଏକ ନିରାଡ଼ମ୍ବର ଭାବେ ପାଳନ କରାଗଲା, ବହୁତ କମ୍ ଲୋକଙ୍କୁ ସାମାଜିକ ଦୂରତା ରକ୍ଷା କରି, ସାର୍ କ'ଣ କହିବେ?
ଆମେ ସରକାରଙ୍କ ଗାଇଡ଼ଲାଇନ୍ ମାନିକି ୭୪ତମ ସ୍ବାଧୀନତା ଦିବସ ଓଡ଼ିଶା ଉତ୍କଳ ବାହିନୀ ତରଫରୁ ପାଳନ କଲୁ। ଏଥିରେ କେବଳ ଗୋଟିଏ ପଦ କହିବି, ଯେହେତୁ ବର୍ଷା ହେଉଛି, ପାଗ ଖରାପ, ତ ସମସ୍ତେ ଆମର ପରାଧୀନ ନୀତି ଛାଡ଼ି ସ୍ୱାଧୀନତାଟାକୁ ଆପଣାନ୍ତୁ, ନିଜର ବ୍ୟକ୍ତିତ୍ୱକୁ ପରିପ୍ରକାଶ କରନ୍ତୁ, ଏତିକି। ଜୟ ଜଗନ୍ନାଥ।
ଭାଇ, ଆପଣ ପରିଚୟଟା ଦେବେ।
ମୁଁ ସୁଶାନ୍ତ କୁମାର ମହାନ୍ତି, ଉତ୍କଳ ବାହିନୀର ଏକ ସାଧାରଣ ମେମ୍ବର।
କ'ଣ କହିବେ, ଆଜିକାର ଯେଉଁ ସାଧାରଣ ସ୍ୱାଧୀନତା ଦିବସ ଆପଣ ପାଳନ କଲେ ଉତ୍କଳ ବାହିନୀ ଦଳ ନିରାଡ଼ମ୍ବର, ତା ବିଷୟରେ ଆପଣ କ'ଣ କହିବେ?
ଆଜ୍ଞା, ୭୪ତମ ସ୍ୱାଧୀନତା ଦିବସ ଆମେ ପାଳନ କରୁଛୁ। ତାର ଇଏ ବର୍ଷା ମୋତେ ଖାତିର କରୁନାହିଁ, କାରଣ ମୁଁ ସେ କଥା ମନେ ପଡ଼ୁଛି, ସେତେବେଳେ ତ ମୁଁ ଜନ୍ମ ନଥିଲି। ଇତିହାସରୁ ଯାହା ଜାଣିଥିଲି, କେତେ ଆମର ମହାପୁରୁଷମାନେ।